ଗୋଟେ ସମୟ ଥାଏ, ଇଣ୍ଡଷ୍ଟ୍ରିରେ ଜଣ ଜଣଙ୍କୁ ନମ୍ବର ୱାନ୍ ବୋଲି କୁହାହୁଏ। ଗୋଟେ ସମୟ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଆମେ ଅଭିନେତ୍ରୀଙ୍କ କଥା ଦେଖିବା, ତାହେଲେ ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ତାଙ୍କ ପରେ ରଚନା ବାନାର୍ଜୀଙ୍କୁ ଦେଖିଲେ, ଅନୁ ଚୌଧୁରୀ, ତାପରେ ବର୍ଷା, ଅର୍ଚିତା, ଅନେକ ଅଭିନେତ୍ରୀ ତାଙ୍କ ନିଜ ନିଜ ସମୟରେ ନମ୍ବର ୱାନ୍ ବୋଲି ତାଙ୍କୁ ଗଣା ହେଉଥିଲା। ତ ବର୍ତ୍ତମାନ ସମୟରେ ଯଦି ନମ୍ବର ୱାନ୍ ବୋଲି କୁହାହେବ ଏଲିନା ସାମନ୍ତରାୟଙ୍କୁ, ତାହେଲେ ଠିକ୍ ହେବ କି ନାହିଁ?
ସେଇଟା ମୁଁ ତ କହିପାରିବିନି କେବେ ବି। ଆଉ ଯିଏ କହୁଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇବି। ମୋ ପାଇଁ ମାନେ ମୋ ପାଇଁ କ'ଣ ଇମ୍ପର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ମୋର ଗୋଟେ ସିନେମା ଥିଲା ପାପ। ଯେତେବେଳେ ସେଟା କୋଭିଡ଼ ଟାଇମ୍ରେ ଗୋଟେ ସାଟେଲାଇଟ୍ ସିନେମା ଥିଲା, ସିନେମାଟା ରିଲିଜ୍ ହେଲା, ଗୋଟେ ଏମିତି ସଣ୍ଡେରେ ଦେଲା। ତା ପରଦିନ ମଣ୍ଡେରେ ମୁଁ ଏମିତି, ମୋର କୁକୁରମାନେ ସବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଟିକେ ଟାଇମ୍ ସ୍ପେଣ୍ଡ କରେ। ଗୋଟେ କଲ୍ ଆସିଲା, ମହାଶ୍ୱେତା ମ୍ୟାମ୍ ଲେଖା ହେଇଛି। ମୁଁ ତାଙ୍କ ନମ୍ବରଟା ସେଭ୍ କରିଛି, ମହାଶ୍ୱେତା ମ୍ୟାମ୍। ମୋତେ ମା ଉପରୁ ବାଲକନିରୁ କହିଲେ କି ଏଇଟା ଦେଖିଲୁ, ମହାଶ୍ୱେତା ରାୟ ମ୍ୟାଡ଼ାମ୍ କ'ଣ କଲ୍ କରିଛନ୍ତି ତୋତେ। ମୁଁ କେବଳ ନମ୍ବରଟା ତାଙ୍କର ସେଭ୍ କରିଥିଲି, କେବେ ଗୋଟେ ମାଗିକି ଆଣିକି ସେଭ୍ କରିଥିବି। ମୁଁ କେବେ ନା ତାଙ୍କୁ କଲ୍ କରିଛି ନା ସେ ମୋତେ କେବେ କଲ୍ କରିଛନ୍ତି। ମୁଁ ଦୌଡ଼ିକି ଗଲି, ଫୋନ୍ଟା ଉଠେଇଲି। ମ୍ୟାମ୍ ମୋତେ କହିଲେ, "ଏଲିନା, ମୁଁ ମହାଶ୍ୱେତା ଆଣ୍ଟି କହୁଛି।" ମୁଁ କହିଲି, "ଆଜ୍ଞା ମ୍ୟାମ୍, ନମସ୍କାର।" ନା, "ଏଲିନା, ମୁଁ କାଲି ମୋ ପୁଅଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ବସିକି ପାପ ଦେଖିଲି। ମୋତେ ଏତେ ଭଲ ଲାଗିଲା ଯେ ମୁଁ ତୁମକୁ ଆଶୀର୍ବାଦ ଦେଉଛି। ମୁଁ ମୁମ୍ବାଇରେ ଅଛି, ମୁଁ ଫେରିଲା ପରେ ତୁମକୁ ଦେଖାହେବି, ଧନ୍ୟବାଦ ଜଣେଇବି ଯେ ମୁଁ ଖୁସି ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ଠିକ୍ ଜାଗାରେ ପହଞ୍ଚିଲାଣି।" ତ I think ସେଇ ଯେଉଁ ଜିନିଷ ଗୁଡ଼ା ନା ମୋତେ ବହୁତ ମ୍ୟାଟର୍ କରେ।
ଦେଖନ୍ତୁ, ଆପଣ କହୁଥିଲେ ଯେ କିଛି ନକାରାତ୍ମକ କମେଣ୍ଟସ୍ ଆସୁଛି, ବଟ୍ ସକାରାତ୍ମକ ବାର୍ତ୍ତା ତ ଆସୁଛି ନା?
ନିଶ୍ଚୟ।
କିଏ ନା କିଏ ତ ରେକଗ୍ନାଇଜ କରୁଛନ୍ତି।
ନିଶ୍ଚୟ।
ଉପରୁ ତ ଆଶୀର୍ବାଦରେ ମିଳୁଛି, ସେ ତ ବାଟ କଢେଇବ ନା ଯିବା ପାଇଁ।
ନିଶ୍ଚୟ। ମାନେ ମୋ ପାଇଁ ସେଇଟା ସବୁଠୁ ଇମ୍ପର୍ଟାଣ୍ଟ ସାର୍। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଗୋଟେ ସିମ୍ପଲ୍ ମଣିଷ। ମୁଁ ଯେଉଁଟା ଆପଣ କହିଲେ, ମୁଁ କେବେ ଭାବେନି, ମୋ କଥା କୁହେ, ସେଇଥିପାଇଁ ମୁଁ କଣ୍ଟ୍ରୋଭର୍ସି। ଯେଉଁମାନେ ଭାବନ୍ତି ହୁଏତ ସେମାନେ ପ୍ରୋବ୍ଲେମରେ ପଡ଼ନ୍ତିନି।
ଜଗି ରଖି କହିବା।
ଜଗି ରଖି ଯେଉଁମାନେ କରନ୍ତି ସେମାନେ ପଡ଼ନ୍ତିନି ପ୍ରୋବ୍ଲେମ୍। ମୁଁ କୁହେନି ବୋଲି ମୁଁ ପଡ଼େ। କିନ୍ତୁ ଏଇ ସବୁ ମୋମେଣ୍ଟ ଯେତେବେଳେ ମୋ ଲାଇଫ୍ରେ ଆସେ, ମୋତେ ଲାଗେ ୟାଠୁ ପ୍ରାଇସଲେସ୍ ମୋମେଣ୍ଟ ମୋ ପାଇଁ କିଛି ନୁହେଁ।
ଏଲିନା ମ୍ୟାଡ଼ାମ, ଆପଣ ନିଜକୁ କଳାକାର ଭାବନ୍ତି ନା ଅଭିନେତ୍ରୀ ଭାବନ୍ତି?
ଗୋଟେ ଅଭିନେତ୍ରୀ ହିରୋଇନର ଦର୍ଜାଟାକୁ ଯେତିକି ସମ୍ମାନ କରେ, ଗୋଟେ କଳାକାର ଯଦି ମୋତେ କିଏ ଗୋଟେ କହିଦିଏ ଯେ ତମ ଆକ୍ଟିଂ ତମେ ଏଇଠି ଭଲ କରିଛ, because ମୁଁ ଜାଣିଛି ମୁଁ ଆକ୍ଟିଂରେ ବହୁତ ପଛରେ ଅଛି, ମୁଁ ଚେଷ୍ଟା କରୁଛି ପହଞ୍ଚିବା ପାଇଁ। ତ ସେଇଟା ଯେଉଁ ଗୋଟେ ଦୁଇଟା ଲୋକ ବି ମୋତେ କହିଦିଅନ୍ତି ନା, ଏଇ ସିନେମାରେ ଆପଣଙ୍କର ଏଇ ଆକ୍ଟିଂଟା ଭଲ ଥିଲା, ଯେମିତି ମହାଶ୍ୱେତା ମ୍ୟାମ୍ ମୋତେ ଫୋନ୍ କରିକି ପାପ ପାଇଁ କହିଥିଲେ, ସେତେବେଳେ ଲାଗେ ଯେ ମାନେ ମୋତେ ଆହୁରି ପରିଶ୍ରମ କରିବାର ଅଛି ଗୋଟେ କଳାକାର ହେବା ପାଇଁ, ଗୋଟେ ଭଲ କଳାକାର ହେବା ପାଇଁ।